ହାତ ମାରିଦେବୁ ତୋ ମାକୁ ଗେଲ କରିବୁ, ଗେଲ କରିବୁ। ଧୋବାଳିଆ ଧୋବାଳିଆ।
ସେଲାଇନ୍ ଲାଗିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆମ ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆପଣମାନେ କହିବାକୁ ଚାହୁଁଛି ଯେ ଆମର ଗୋଟେ ନୂଆ ସର୍ଟ ଫିଲ୍ମ ରିଲିଜ୍ ହେଇସାରିଛି PD Odia ଟିଭିରେ। ଆପଣମାନେ ଯଦି ଯାଇକି ଦେଖିନାହାନ୍ତି, ଦେଖିନିଅନ୍ତୁ। ଆଉ ଯେତିକି ଜଣ କରିଛନ୍ତି ସମସ୍ତେ ନୂଆ ନୂଆ ଫାଷ୍ଟ। ଆଉ ଆଗରୁ ଆମେ କରିଛେ ଛୋଟ ଛୋଟ ଦୁଇଟା, ଆଉ ଏଥର କିନ୍ତୁ ମୁଁ ଗୋଟେ ଛୋଟିଆ କମେଡ଼ିଟେ କରିଛି। ଆଉ ମୋତେ ଏତେ କମେଡ଼ି ବି ଆସେନି।
ଓମ୍ ତସ୍ମୈ ଦେବାୟ ନମଃ।
ଓಂ ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ, ତସ୍ମୈ ଦେବାୟ ନମଃ। ଟମାଟୋ କିଲୋ ଆସି ଯେଉଁ ଧରିଥିଲା। ଭିଡ଼ିଓଟି ପୁରା କମେଡ଼ି ରଙ୍ଗ ହେଇଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି କରିଛି। ଯାଇ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ। ଆଉ ଯଦି ବି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ, କାହିଁକିନା ଆମେ ଜାଣିନୁ ଏତେ କିଛି। ଦୀପକ ଆଉ ମୁଁ ଆଉ ବାପୁ ଭାଇ ସମସ୍ତେ ତ ନୂଆ ନୂଆ କରୁଛେ, ଏତେ ଆମେ ବି ଟ୍ରେନିଂ କାହା ନେଇନୁ। ଆଉ ସେ ଟ୍ରେନିଂ ପାଇଁ ବି ସେତିକି ଦରକାର ବଜେଟ୍ ଆଣିବା ପାଇଁ। ଆମେ ସେମିତି ଯାହା ପାରୁଛେ କରିଦେଇଛୁ। ଗୋଟେ ରାକ୍ଷୀ ପୂର୍ଣ୍ଣିମା ଏଇ କରିଦେଇଛେ। ଆଉ କେଉଁମାନେ ଭିଡ଼ିଓ ଦେଖିଛନ୍ତି କହିବେ, ଆଉ କେଉଁମାନେ ଦେଖିନାହାନ୍ତି ବି କହିବେ।
ଯେଉଁମାନେ ଦେଖିନାହାନ୍ତି ଯାଇକିରି ଦେଖନ୍ତୁ PD Odia ଟିଭିରେ।
ଆଉ କେପି ଆମର କରିଛନ୍ତି ଗୋଟେ ଭୂତୁଣୀ, ସେ ଯେ ବୁଢ଼ୀଟା ଚାଲେ।
ଆଉ
ଆଉ ତାପରେ
ଓକେ, ଚାଲନ୍ତୁ ଆଜିକା ବ୍ଲଗ
ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଏଠି ସମସ୍ତେ ସକାଳୁ ସକାଳୁ ଶାଗ ଯୋଗାଡ଼ତେ ବସେଇଛନ୍ତି। ଶାଗ ପଖାଳ, ହଁ ନା?
କାଲି ଆମ ଯୋଉ ପଡିନା ସର୍ଟ ଭିଡିଓଟା, ସର୍ଟ ଭିଡିଓଟା ମତେ ଯେମିତି ଭୂତ ଯାଇଛି, ମତେ ଯେ ଡର ମାଡୁଛି ଦେଖିଲା।
କ'ଣ? ହଁ, କାଲି ଯେ ଭୂତଟା ଯୋଉ ବ୍ୟକ୍ତି, ଏଇ ବ୍ୟକ୍ତି କରିଛନ୍ତି।
ନିଜେ ଭୂତ ମୁଁ ଦେଖି ନାହିଁ ଏତେ ପର୍ଯ୍ୟନ୍ତ, ସିଏ ଦେଖୁନାହିଁ ମତେ।
ହ୍ୟାଲୋ ହ୍ୟାଲୋ,
ଆମ ଗେଲିଙ୍କର ଟିକେ ପକେଇ ଟିକେ।
ଡାକ୍ତରଖାନା ଗଲୁ ନାଇଁ କି? କାହିଁକି
ଆମ ଗେଲିଙ୍କର ଦେଖିଛ ନା?
ଆସିନି? ମନା କଲା।
ଦେଖିଛି।
କିଏ ଦିନ ଆସିବ?
ଆମର ଏଠି ସବୁ ଭୁଜା ବଡ଼ା ସରିଛି। ଆଉ ଏଠି ଶାଗ, ମା ଏଠି ପଖାଳ ଖାଇବ, ବଡ଼ା ସରିଯାଇଛି।
ହଁ, ମାନୁ ଉଠିଆ।
ହଁ ଆରେ ଖାଇବୁ ଆ।
ତୁ ସେଠିକି ଯା, ପୂଜା କରିଦେବି।
ଆ ପଖାଳ ହେଇଛି। ଗେଲିର ଭାଉଜ ମୁଢ଼ି, ଆମର ପଖାଳ।
ଧାଡ଼ିରେ କଣ ଲୁଣ ଅଛି ଆଣିବ।
କିଛି ନାହିଁ ଏଗୁଡାଙ୍କର।
ଏ ଭାଇ ବା ପଖାଳ ଖାଇବନି?
ଆମର ଏତିକି ଦେଇଛ।
ହଁ, ସେତିକି ସେ କାଲିକା ପଖାଳ ସେତିକି ଦେଇଛି, ଦିପହରେ ପଖାଳ ଆଉ ନାହିଁ।
ନାହିଁ, ଆଉ ସଜ ପଖାଳ।
ଏ 4 ଦିନିଆ ପଖାଳ ଖାଇବୁ ନାହିଁ, ଏତିକି ଦେଇଛ।
ମାନେ ଗରମ ପାଣି ପିଆଉଛି କିନ୍ତୁ ପଖାଳ ଖିଆଯିବ।
ସତ କହ।
ତାର ମନ ହେଇଛି ପଖାଳ ଖାଇବ।
ମନ ହଉଛି ଯେ କଷ୍ଟଟା ପାଉଛନ୍ତି।
ଆଉ ତୁ ଦେ, ଲଙ୍କା ତ ନାହିଁ, କେମିତି ଖାଇବ ମଣିଷ କହିଲୁ?
କିସ?
ଆମର ଏଠି ଖିଆପିଆ ସରିଯାଇଛି ବର୍ତ୍ତମାନ। ଆଉ ଏଠି ଭାଇ ଭଉଣୀ ବର୍ତ୍ତମାନ ଖାଉଛନ୍ତି, ତାଙ୍କର ମୁଢ଼ି ଖାଉଛନ୍ତି।
ଆମ ଦେହ ଭଲ ନାହିଁ ବୋଲି।
ହଁ, ଗେଲି ଦେହଟା ଭଲ ବି ନାହିଁ, ସେଥିପାଇଁ ମୁଢ଼ି ଖାଉଛି ଗେଲି। ଆଉ ଏଠି କିସ କରୁଛି ମାମା? ନା ମାମା ନା, ଏଇ କିସ ହେଇଛି? ଆଉ ଖାଲି ଗୋଟେ ଜିନିଷ ଦେବୁ, ସେ ଧୀରେ ବସିବ।
ଦେ ଦେ ଦେ।
ନାଇଁ ଏ ବାବା ବାବାଟା କରିଦେନି। ବାବା ଟାଟା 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 ଟାଟା। ତା ଟାଟା କରନି, ଟାଟା କରନି,
ଟାଟା, ଟାଟା।
ଟାଟା କରିଦିଅ ମାମା, ଟାଟା କରିଦିଅ। କରିବା ଏବେ ତା ମୁଡ୍ ନାହିଁ, ଏବେ ତା ମୁଡ୍ ନାହିଁ।
କଲ
କାଲି
କରିଦେ। ଟାଟା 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 ଟାଟା।
ଟାଟା ଟାଟା ଟାଟା।
ଆମର ଏଠି ଭାଉଜ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ ଏଠି ଆମର ଏବେ ଡାଲି ହେଇସାରିଛି। ଆଉ ଏଠି ଆମର ବିଲାତି କିସ କରିବ?
ଖଟା।
ବିଲାତି ଖଟା ହବ। ଏଠି ଶାଗ ହବ। ଆମର ବିଲାତି ଦର ଯେହେତୁ କମିଯାଇଛି, ସେଥିପାଇଁ ବିଲାତି ଖଟା ହବ।
ସେଦିନ ଶନି ମେଳା ପାଇଁ କଟା ହଉଥିଲା, ସେଇଟା ଥିଲା।
ହଁ।
ହୁଁ।
ହୁଁ। ଆମର ବର୍ତ୍ତମାନ ଶାଗ ହେଇଯାଇଛି। ଆଉ ଏଠି ଡାଲି, ଆଉ ବର୍ତ୍ତମାନ ଖଟା ହବ। ଏବେ ଲୁଣ ପକେଇଦେଲେନି? ଲୁଣ ପକେଇଲେ ଶାଗ ହେଇସାରିଲା ପରେ। ହଁ, ହେଇଗଲା। ଆମର ଏବେ ମାଆର ଗୋଡ଼ ଘଷି ଦେଉଛି, କାହିଁକିନା ମା ତାର ଗୋଡ଼ ବିନ୍ଧୁଥିଲା ଯେହେତୁ, ସେଥିପାଇଁ
ଥଣ୍ଡା ବିନ୍ଧୁଛି ଗୋଡ଼ ହାତ।
ଘଷି ପକଉ।
ତାର ଗୋଡ଼ ଜଣ ପରେ ଜଣ ଖାଲି ତ ରୋଗ ଛାଡ଼ିକି ଯାଉନି।
ହୁଁ। ଭାଇ କି ତା ଦେହ ବି ଟିକେ ଭଲ ନାହିଁ, ସେ ଯିବ ପୁଣି କାଲି ଆଡ଼କୁ କଟକ ଯିବ।
ସେ ବିଲାତି ଖାଇବ।
ଏଠି ଆମର ଦି ଯା ବର୍ତ୍ତମାନ ଖାଉଛନ୍ତି।
ଆଉ ଗୋଟେ ବିଲାତି ଦେ।
ବିଲାତି ବିଲାତି।
ଆଉ ଗୋଟେ ଦେଇ ଆସୁନୁ।
କିଛି କହୁଛ ବିଲାତି।
ହୁଁ।
ତ ଚା କରିକି ତୁଳସୀ ପକେଇ ଦବ।
ଥଣ୍ଡାର ସେଇ ଯୋଉ ତୁଳସୀ ପକେଇ ଖାଇଲା ଗୋଟେ ଭଲ ଲାଗୁଛି।
ତୁ ଖାଉନୁ?
ମୁଁ ପରା ଖାଉଛି।
କେତେବେଳେ ଖାଉଛୁ କାଇଁ?
ସକାଳୁ ଖାଇଥିନି।
ହଁ, କରିକି ଦେଇଥିଲା ନା?
ହୁଁ, ତୋ ଟିକେ ମାକୁ ନାଲିଆ ଚାର ତୁଳସୀ ପକେଇ ଦିଏ।
ଦେନି ପକେଇକି।
ଥଣ୍ଡା ଛାଡ଼ି କାଆଡ଼େ ପଳେଇଯିବ।
ହଉ, ଆଉ ଗେଲି ଖାଉନି ତାକେ ହେଇଗଲା।
ହୁଁ।
ହେଇଗଲା।
ଆମର ଗେଲି ଏଠି ଆମର ଏବେ ଝାଡ଼ୁ ମାରିଲାଣି। ଆଉ ଭାଉଜ ଏଠି ଆମର ମାରୁଛନ୍ତି ଛୁଞ୍ଚ, ଛୁଞ୍ଚ ମାରୁଛନ୍ତି। ଭାଇ ଏଠି ବସିଛି। ଆମର ସକାଳ ପୂର୍ବରୁ କିଛି ଥିଲାନି, ଆଉ ବର୍ଷା ଏତେ ଜୋର ହେଲା ଯେ ମାନେ ଆମେ ଶୋଇଥିଲେ, ବର୍ଷା ଆସିଲା, ବର୍ଷା ହେଇକି ସବୁ ଓଦା କରିକି ଗଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛେ। ବର୍ତ୍ତମାନ ଗେଲିର ସେଲାଇନ୍ ଲାଗିଛି, କାହିଁକିନା ସାର୍ କହିଲେ ସେଲାଇନ୍ ଗୋଟେ ଲାଗୁ। ଗେଲିର ଯେହେତୁ ସେଲାଇନ୍ ଲାଗିଛି, ଆମ ସମସ୍ତେ ଆସିଯାଇଛନ୍ତି। ସାର୍ କହିଲେ ପରା, କହିଲେ ଟିକେ ସେଲାଇନ୍ ଦେଇତେ ପଡ଼ିବ।
ହୁଁ, ସେ ଜଳିବ।
ଗୋଟେ ନା କେତେଟା?
ତା ଝିଅକୁ ଟିକେ ତାକୁ ଆଣିକି ଦେଖେଇ ଦିଅ। ସେ ତାର ସେ କହିଲା ମୋ ଝିଅ।
କି ହୁଁ, ଭାରି ଝିଅ ଚିନ୍ତା ଇଏ କରୁଛି। ଆମେ ଝିଅ ଭୂମିକା ଜାଣୁ।
ହାତ ହଲେଇବନି, ସେ ଭଲ ଲାଗିବ କହିଲେ। ସାର୍ କହିଲେ ସେ ସେଲାଇନ୍ ଲାଗୁ।
ଯୋଉ ଉପାସ ରହିଯାଇଥିଲା ନା ସେଦିନ।
ତୁ ହାତ ମାରିବୁ ତୋ ମାକୁ ଗେଲ କରିବୁ, ଗେଲ କରିବୁ, ଧୋ ବାରିଆ ଧୋ ବାରିଆ।
ଡାକିଦେ ମାକୁ, ଡାକିଦେ ମାକୁ, ଡାକିଦେନି।
ଆମେ ଯାଇଥିଲେ ହସ୍ପିଟାଲ, ଆଉ ଗେଲିର ତ ସେଲାଇନ୍ ଲାଗିଥିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛେ।
ହଁ।
ଆଉ ଏଠି ସବୁ ବସିଛନ୍ତି ଆମର, ଆଉ ଦୀପକ ଭାଇ ଏଠି ବସିଛନ୍ତି। ଏଠି ଆମର ଭାଉଜ ଗେଲି ବର୍ତ୍ତମାନ ଭାତ ଖାଉଛନ୍ତି। ଆଉ ତରକାରୀ କ'ଣ ହେଇଛି ଚାଲନ୍ତୁ ଦେଖିବା। ତରକାରୀ କ'ଣ ହେଇଛି?
ସଇଲାଣି।
ସରିଲାଣି ତରକାରୀ। ଆମର ଖଟା ପାଣି ଝୋଳ ହେଇଥିଲା।
ଆଉ କ'ଣ?